ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଇସି ମେମ୍ବରମାନେ ଦେଇଥିବା ସମସ୍ତ ଦାବିପତ୍ରକୁ ପୂରଣ କଲେ ମୋହନ ସରକାର। ମାନେ ସମସ୍ତେ ଜାଣିଥିବେ, ନିର୍ବାଚନ ପୂର୍ବରୁ ପୂର୍ବ ସରକାର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କର ପାରିଶ୍ରମିକ ରାଶି ବଢ଼ିବା ସହ ସ୍ଥାୟୀ ନିଯୁକ୍ତି ଦିଆଯାଇଛି। ଠିକ୍ ସେହିପରି ଆମକୁ ମାସିକ ପାରିଶ୍ରମିକ ରାଶି ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କଥା ଆପଣମାନେ ଜାଣିଥିବେ, ପୂର୍ବ ସରକାର ସମୟରେ ଜିଲ୍ଲାର ଶତାଧିକ ଇସି ମେମ୍ବରମାନେ ଜିଲ୍ଲାର କୋଣ ଅନୁକୋଣରୁ ଏକଜୁଟ ହୋଇ ଆନ୍ଦୋଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କିଛି ସୁଫଳ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ ଜିପିଏଲ୍ଏଫ୍ର ଇସି ମେମ୍ବରମାନଙ୍କୁ। ପୂର୍ବ ସରକାର ବ୍ଲେଜର ଦେଇ ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ ଉପହାସ କରିଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ ମିଶନ ଶକ୍ତିର ଇସି ମେମ୍ବରମାନେ ବିଶ୍ୱାସ ଓ ଭରସା ରଖିଛନ୍ତି। ସୂଚନା ମୁତାବକ, ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ସମସ୍ତ ଦାବି ପୂରଣ କରିବାକୁ ଯାଉଛନ୍ତି ମୋହନ ସରକାର। ଏବେ ମିଶନ ଶକ୍ତିର ଇସି ମେମ୍ବରମାନେ ନୂଆ ସରକାରକୁ ଅନୁରୋଧ କରିଛନ୍ତି ଯେ ଏସ୍ଏଚ୍ଜି ଯେତେ ଦିନ ରହିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ରହିବୁ। ସିଆର୍ପି, ଏମ୍ବିକେ ଯେତେ ଦିନ ପର୍ଯ୍ୟନ୍ତ ରହିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ରଖାଯାଉ। ଇସି ମେମ୍ବରମାନେ ବିନା ପାରିଶ୍ରମିକରେ ଢେର ସାରା କାର୍ଯ୍ୟ ଜିପିଏଲ୍ଏଫ୍ରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଇସି ମେମ୍ବରମାନଙ୍କ ମନରେ ଟିକିଏ ବି ଦୁଃଖ ନଥିଲା। ଇସି ମେମ୍ବରମାନଙ୍କ ମାସିକ ଦେୟ 1500 ଟଙ୍କା, ଯାହା ସମୁଦ୍ରକୁ ଶଙ୍ଖେ ସହ କହିଛନ୍ତି ଇସି ମେମ୍ବରମାନେ। 1500 ଟଙ୍କା ଦରମାରେ ବଜାରରେ ଯେଉଁଭଳି ରେଟ୍, ପରିବାର ଚଳାଇବା ମୁସ୍କିଲ ହୋଇପଡ଼ୁଛି। ତା ସହିତ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଇସି ମେମ୍ବରମାନେ କହିଛନ୍ତି। ତେଣୁ ଇସି ମେମ୍ବରମାନେ ଏହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ମିଶନ ଶକ୍ତିର ଇସି ମେମ୍ବରମାନେ ମୋହନ ସରକାରକୁ ଅନୁରୋଧ କରିଛନ୍ତି କି ଆମକୁ ସ୍ଥାୟୀ ନିଯୁକ୍ତି କରିବା ସହ ମାସିକ ପାରିଶ୍ରମିକ ରାଶି ଦୁଇଗୁଣା କରାଯାଉ। ସହିତ ବିଏସ୍କେୱାଇର ବୀମା ସୁବିଧା ସହିତ ସରକାରଠାରୁ ମିଳୁଥିବା ସୁବିଧା ସୁଯୋଗ ଆମକୁ ଦିଆଯାଉ। ତେଣୁ ମିଳୁଥିବା ସୂଚନା ମୁତାବକ, ମୋହନ ସରକାର ଇସି ମେମ୍ବରମାନଙ୍କର ପାରିଶ୍ରମିକ ରାଶି ଦୁଇଗୁଣା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ରହିଛି।